କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କେନ୍ଦ୍ର ସମବାୟ ଲିଃ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅଫିସର କନଫରେନ୍ସ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଗତ କିଛିଦିନ ତଳେ ଭବାନୀପାଟଣା କେନ୍ଦ୍ର ସମବାୟ ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ନେଇ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଭବାନୀପାଟଣା କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଗିରୀଶ ଚନ୍ଦ୍ର ବେହେରା, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କାର୍ତ୍ତିକ ଚନ୍ଦ୍ର ଜାଲି, ଏଜିଏମ୍ ପ୍ରତୀକ୍ଷା ମିଶ୍ର, ଏଜିଏମ୍ ବିଶ୍ୱରଞ୍ଜନ ସାହୁଙ୍କ ସହ ଅଫିସର ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସଭାପତି ଶ୍ରୀ ଗିରୀଶ ଚନ୍ଦ୍ର ବେହେରା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏଇଟା ଗୋଟେ ସମସ୍ତଙ୍କୁ ତ ମିଡ଼ିଆ ଭାଇମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ଧନ୍ୟବାଦ ଜଣାଉଛି, ଆମର ଡାକିବା ଅନୁସାରେ ଆପଣମାନେ ଆସିଥିଲେ। ଏଇଟା ଗୋଟେ ଆମର 10/6ରେ ଗୋଟେ ପେପରରେ ବାହାରିଥିଲା, ଭବାନୀପାଟଣା କେନ୍ଦ୍ର ସମବାୟ ବ୍ୟାଙ୍କ କର୍ମଚାରୀଙ୍କ ଦୁର୍ନୀତି, 24 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଆତ୍ମସାତ, କାର୍ଯ୍ୟାନୁଷ୍ଠାନ ଶୂନ। ସେଥିପାଇଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁଲୁ, 2003 ମସିହାରୁ ଟିଲ୍ ଦେନ୍ 2023 ଏ ପର୍ଯ୍ୟନ୍ତ କୌଣସି ବ୍ୟାଙ୍କର ଆମର କର୍ମଚାରୀମାନଙ୍କର କୌଣସି ଆତ୍ମସାତ ନାହିଁ। ଏଜ୍ ପର୍ ଅଡ଼ିଟ୍ ରିପୋର୍ଟରେ ଯାହା ରିକଭରି ହେଇଛି, ତା ସେମାନେ ତାଙ୍କର ମାଧ୍ୟମରେ ଆମେ ସବୁ ବାହାର କରିଦେଇଛୁ। Till then with interest ସହିତ ସେମାନେ ସବୁ ସୁଝି ଦେଇଛନ୍ତି। ଏବଂ ଗୋଟେ ଦୁଇ ଲୋକର ଯେନ୍ଟା ତାଙ୍କର ସେମାନେ ସରଚାର୍ଜ ହେଇଛି 8 ଲକ୍ଷ କେତେ ସମଥିଙ୍ଗ, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦୁଇ ଲୋକ ତାଙ୍କର ସେମାନେ ମାନିଲେ ତାଙ୍କର ଭୁଲଟା, ଯେହେତୁ ଚାଷୀମାନଙ୍କର ଇନ୍ସୁରାନ୍ସ ଡ୍ୟୁ ଟାଇମ୍ରେ ଡିପୋଜିଟ୍ ହେଇପାରିଲାନି, ସେଥିପାଇଁ ତାଙ୍କର ଭୁଲଟା ସେମାନେ ମାନିଲେ ଏବଂ ତାଙ୍କର ଟିଲ୍ ଦେନ୍ ସେମାନେ ଚାକିରି କରୁଛନ୍ତି ଏବଂ ତାଙ୍କର ପର୍ ମନ୍ଥ ଡିଡକ୍ସନ୍ କରିକରି ସେମାନେ 1,80,000 ଟଙ୍କା ପର୍ଯ୍ୟନ୍ତ ସେମାନେ କାଟିଲେଣି। ବିଗତ ରିଟାୟାର ପର୍ଯ୍ୟନ୍ତ ସେମାନେ ଅପ୍ ଟୁ ଡେଟ୍ କରିଦେବେ।
ଏଇ ଯୋଉ ଗଣମାଧ୍ୟମରେ ଯୋଉ ଖବର ବାହାରିଲା, ସେଇଟା ମିଥ୍ୟା ନା ସତ୍ୟ?
ଏଇଟା ଭିତ୍ତିହୀନ, ମିଥ୍ୟା ବୋଲିକିରି ଆପଣମାନଙ୍କୁ ଏଇଟା କର। ଯେହେତୁ ସମବାୟ ଗୋଟେ ଏଭଳି ସଂସ୍ଥା, ସମସ୍ତ ଚାଷୀ ସମବାୟ ଉପରେ ବିଶ୍ୱାସ କରନ୍ତି, କିନ୍ତୁ ଏଇଭଳିଆ ବାହାର କରିକିରି ସମସ୍ତଙ୍କୁ ମତିଭ୍ରମଣ କରିବାଟା ସମସ୍ତଙ୍କର ଆସ୍ଥା ଓ ବିଶ୍ୱାସ ସମବାୟ ଉପରେ ତୁଟିଯିବ ବୋଲିକିରି ଆପଣମାନଙ୍କୁ ଜଣାଇବା ପାଇଁ ଏ ପ୍ରୟୋଗଟା କରିଥିଲୁ।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।